ମାଙ୍କଡ଼ ଭାଇ, ଆଜି ମୋତେ ଜାମୁକୋଳି ଖାଇବା ପାଇଁ ଭାରି ଇଚ୍ଛା ହେଉଛି। ଚାଲୁନ ଟିକେ ଜାମୁକୋଳି ଖାଇ ଆସିବା।
ଚାଲ କୁନା ଭାଇ, ମୁଁ କ'ଣ ମନା କରୁଛି କି? ଚାଲ।
ନା କୁନା, ତମେ ସେ ନଦୀ ପାଖକୁ ଯାଇପାରିବନି।
କ'ଣ ପାଇଁ ପରୀ?
ସେ ନଦୀ ପାଖରେ ଯେଉଁ କୁମ୍ଭୀର ଅଛି, ସେ ତମକୁ ହଇରାଣ କରୁଛି। ମୁଁ ସେଥିପାଇଁ ତମକୁ ମନା କରୁଛି।
ନା ପରୀ, ଆମେ ସେ ନଈକୂଳ ଜାମୁକୋଳି ଗଛକୁ ଯାଉନୁ। ଏଇ ବାଟରେ ଗୋଟେ ବଡ଼ ଜାମୁକୋଳି ଗଛ ଅଛି, ଆମେ ସେଠାରୁ ଜାମୁକୋଳି ଖାଇବୁ।
ହଉ ତାହେଲେ ଠିକ୍ ଅଛି, ତମେ ଯାଅ।
ଓହୋ, ଜଙ୍ଗଲରେ ବୁଲି ବୁଲି ମୁଁ ପୁରା ହାଲିଆ ହେଇଗଲିଣି। ଗୋଟିଏ ହେଲେ ବି ଶିକାର ବି ଆଗେ ମିଳିଲା ନାହିଁ। ମୁଁ ଏବେ କ'ଣ କରିବି? ଯାଉଛି ଏ ଗଛ ମୂଳେ ବସି ଟିକେ ବିଶ୍ରାମ କରିବି, ତାପରେ ଯାଇ ଶିକାର ଖୋଜିବି। ହେ ଭଗବାନ, ଆଜି ମୁଁ କେମିତି ଚଳିବି? ସକାଳୁ ଏପର୍ଯ୍ୟନ୍ତ ଗୋଟେ ହେଲେ ବି ଶିକାର ମିଳିଲା ନାହିଁ। ହଉ ଛାଡ଼, ଯାହା ମୋ ଭାଗ୍ୟରେ ଥିବ ସେଇଆ ହିଁ ହେବ। ହ୍ୟାଲୋ, କିଏ କହୁଥିଲେ?
ହ୍ୟାଲୋ, ହଁ, ମୁଁ ସହରରୁ କହୁଥିଲି।
ହଁ, କୁହନ୍ତୁ।
କାଲି ଅର୍ଜେଣ୍ଟ କିଛି ମୋର କାଠ ଦରକାର ଅଛି, ତମେ ମୋତେ ଦେଇପାରିବ?
କାଠ? ହଁ, ଦେଇପାରିବି।
ଓକେ, ଠିକ୍ ଅଛି। କାଲି ତମେ ମୋତେ କାଠ ଦେଇଦେଲେ ମୁଁ ତୁମକୁ 10,000 ଟଙ୍କା ଦେଇଦେବି।
ଆଜ୍ଞା, ହେଇଯିବ।
ତାହେଲେ ମୁଁ ରଖୁଛି।
ହଁ, ରଖନ୍ତୁ। ଆରେ ବା, ଏଇ ଗଛକୁ କାଟିଲେ ତ ମୋତେ ଢେର ଟଙ୍କା ମିଳିବ। ହଉ ତାହେଲେ କାଲି ସକାଳୁ ଆସିବି, ଆଗ ଏଇ ଗଛଟାକୁ କାଟିନେବି।
କୁନା ଭାଇ, ମାଙ୍କଡ଼, ତମେ ଆଉ ମୋ ମିଠା ଜାମୁକୋଳି ଖାଇପାରିବନି।
କ'ଣ ପାଇଁ ଆମେ ଖାଇପାରିବୁନି?
ଆଜି ଜଣେ ଶିକାରୀଟେ ଆସିଥିଲା, ମୋ ଗଛ ଛାଇରେ ସିଏ ବସିଲା। ହଠାତ୍ ତାକୁ ସହରରୁ ଫୋନ ଆସିଲା। ତାପରେ ମତେ କାଟି ନେଇ ସହରରେ ବିକିଦବ ବୋଲି କହିଲା। ଆଉ ତମେ ମାନେ ମୋ ଜାମୁକୋଳି ଖାଇପାରିବନି।
ଆରେ ମାଙ୍କଡ଼ ଭାଇ, ମୁଁ ଯାହା ଦେଖିଲି ତମେ ସେଇଆ ଦେଖିଲ କି?
କୁନା ଭାଇ, ଚାଲ ପରୀକୁ ଏସବୁ ବିଷୟରେ କହିଦେବା, ନହେଲେ ଆମେ ଆଉ ମିଠା ଜାମୁକୋଳି ଖାଇପାରିବା ନାହିଁ।
ଆରେ ମାଙ୍କଡ଼ କୁନା, ତମେ ଏମିତି ଧଇଁସଇଁ ହୋଇ କାଇଁ ଆସୁଛ? ତମର କ'ଣ ଅସୁବିଧା ହୋଇଛି କି?
ପରୀ, ଆମର ସେ ଜାମୁକୋଳି ଗଛକୁ କାଲି ଶିକାରୀ ଆସି କାଟି ନେଇଯିବ।
ତମେ କିଛି କର ପରୀ।
ଓହୋ, ଏଇ କଥା। ହଉ ତାହେଲେ କାଲି ସକାଳ ପାଉ, ଦେଖିବା କୋଉ ଶିକାରୀ ଆସି ଗଛକୁ ହଣୁଛି।
ହଁ, ଏଇ ଗଛକୁ ମୁଁ କାଟିବି।
ତମେ ଏ ଗଛକୁ କାଟି ପାରିବନି।
କ'ଣ ପାଇଁ କାଟିବିନି?
କିଛିଟା ପଇସା ପାଇଁ ତମେ ଏ ଗଛଟାକୁ କାଟିଦେବ? ଆଉ ଏ ଗଛ ଛାଇ ତଳେ କେତେ ଜୀବଜନ୍ତୁ ରକ୍ଷା ପାଉଛନ୍ତି, ସେମାନଙ୍କର କ'ଣ ହେବ? ଯଦି ତୁମେ ରହୁଥିବା ଘର ଅଚାନକ ଖସି ଭାଙ୍ଗିଦିଏ, ତାହେଲେ ତମେ କ'ଣ କରିବ?
ମୁଁ କିଛି କରିପାରିବିନି, ମୋର ଟଙ୍କା ଦରକାର।
ଶୁଣ ଶିକାରୀ, ଆମକୁ ଦରକାର ସ୍ୱଚ୍ଛ ପବନ, ସୁଆଦିଆ ଫଳ ଆଉ ନିରୋଗ ଜୀବନ। ତମେ ଯାଅ, ସହରର ଗାଡ଼ି ମଟର ଧୂଆଁ ଖାଇବ।
ଆରେ ଆରେ, ମୋ ଟାଙ୍ଗିଆ ନେଇ। ମାଙ୍କଡ଼ ଭାଇ, ମାଙ୍କଡ଼ ଭାଇ, ମୋ ଟାଙ୍ଗିଆ ମୋତେ ଦେଇଦିଅ, ମୁଁ ଆଉ ଜମାରୁ ଗଛ କାଟିବିନି।
ତୁମେମାନେ ମୋ ଜୀବନ ବଞ୍ଚେଇ ଦେଲ, ତୁମ ସମସ୍ତଙ୍କୁ ମୋର ଧନ୍ୟବାଦ। ତୁମେମାନେ ନଥିଲେ ଆଜି ମୋର କ'ଣ ଯେ ହେଇଥାନ୍ତା।
ସାଙ୍ଗମାନେ, ଆମର ଏଇ କାର୍ଟୁନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ like, comment, share and subscribe କରନ୍ତୁ। ଧନ୍ୟବାଦ, ରହୁଛି।